ଟିକେ ମରେ ମଦ ଦରକାର।
ମଦ ଦରକାର କଣ ଆସ୍କା ଫଟି?
ଏମିତି ହଉଥିବ।
ହେ ନା ନା ନା, ମଦ ଆଜ୍ଞା।
ଆମ ଜଗା ମଦ ଟିକେ ନହେଲେ ନିଦ ହବନି।
ହଁ, ମଦ ନହେଲେ ନିଦ ହବନି?
ନା।
କଣ ବାକାଡି? ନାଇଁ, ପ୍ରଭୁ ତ ଦାମିକିଆ ମଦ ପିଉଥିବେ ଆଜ୍ଞା।
ମଦ ତ ଟିକେ ଶୁଣୁନୁ।
ଆଜ୍ଞା ଆଜ୍ଞା।
ବାକାଡି ବୋଲେ ଏଇଟା କଣ?
ଗ୍ଲାଡିୟସ।
କଣ?
ଗ୍ଲାଡିୟସ। ହଁ, ସେଟା ଟିକେ ଦାମିକିଆ, 1200 ଟଙ୍କା ପଡୁଛି ଆଜ୍ଞା।
ଆରେ ଯୋଉ ମଦ ଖାଇଲେ ଦେହରୁ ମଦରା ଛାଡିବ।
ହଁ, ସେଇ ମନ୍ଦିର ଆଜ୍ଞା। ଆଉ ମୋ ପାଲର ପଇସା କଣ ହଉଛି କି?
ମାନେ?
ମୁଁ ଆମ ଷ୍ଟାଣ୍ଡରେ ଓହ୍ଲେଇଲେ ମୋର 5ଟା ଟଙ୍କା ଅଛନ୍ତି ଭାଇ, କୋଉଦିନ ଆସିବ? ମୁଁ ଫୋନ କରିଦେଲେ ମୁଁ ଗାଁ ଛକରେ ଓହ୍ଲେଇ ପଡିବି, ପଇସା ନେଇଯିବେ, ଗାଡି ଟଙ୍କା ଢାବାର ମାଲ ଜିନିଷ ମଗେଇ ଆଣିବି। ଆମେ ଷ୍ଟାଣ୍ଡ ପାଖରେ ବସି କ୍ଲାସ କରିଦେବୁ।
କ୍ଲାସ? କୋଉ କ୍ଲାସ? ପଞ୍ଚମ ନା ଷଷ୍ଠ ନା?
ଆଉ କରିଦେଲା ପରେ ମୋ ବେଗ ସହିତ ଗୋଟେ ଟଲିରେ ମତେ ପକେଇକି ନେଇକି ଯିବେ ଘରକୁ। ଜାଣିବାକୁ ନାଥ ଆସିଲେ ସନ୍ଧ୍ୟା ବେଳକୁ ପହଞ୍ଚି ଘରେ।
ମରି ଯାଉନୁ ତୁ।
ଜୟ ଗୁରୁ ତା ମା ମରୁ।
ଏକରେ ଗୋଟିଏ ମୋ ହେଲା ମଦ। ଜଗନ୍ନାଥ ପାଇଁ ସବୁଦିନ ମଦ ଟିକେ ଦରକାର। ଦ୍ୱିତୀୟ ନମ୍ବର ମୋ ହେଲା ମତ୍ସ୍ୟ ବୋଲେ ମାଛ ଟିକେ ଦରକାର।
ହଁ ହଁ।
ତିନି ନମ୍ବର ମୋଟି ହେଲା ମାଂସ। ମାଂସ ନହେଲେ ଜଗା ଖାଇବନି।
ନାଇଁ ନାଇଁ ନାଇଁ।
ଚାରି ନମ୍ବର ମୋଟି ହେଲା ମୈଥୁନ୍ୟ।
ଆଜ୍ଞା, ବାह ବାହ ବାହ।
ପ୍ରେମ ନ କଲେ ଜଗାକୁ ନିଦ ହବନି। ସେ ଆଗ ମୈଥୁନ୍ୟ କରିବ, ତାପରେ ଶୋଇବ।
ଆଚ୍ଛା ଆଚ୍ଛା।
ଶୋଇଲା ବେଳେ ମୋରେ ଗୋଟେ ମୁଦ୍ରା ଦେଖିବ।
ଆଜ୍ଞା ଆଜ୍ଞା, ପାଞ୍ଚଟା ଜିନିଷ ଆଉ।
ଆଜି ଆମ ପତି ବାବୁ ଗାଉଥିଲେ ଷୋଡ଼ଶ ଉପଚାର ପୂଜା, ଶ୍ରୀମଦ ଭାଗବତ ଗୀତା ଗାଇଲା ବେଳେ ଗୋଟେ ମୁଦ୍ରା ଦେଖଉଥିଲେ, ଯୋନି ମୁଦ୍ରା।
ହଁ, ଦେଖ।
ଯୋନି ମୁଦ୍ରା ନ ଦେଖିଲେ ଜଗାକୁ ନିଦ ହବନି।
ବ୍ରାହ୍ମଣ କେମିତି କରନ୍ତି? ଓମ୍ ଇକ୍ଷଣ ବୀକ୍ଷଣସ୍ଥ ଏବ ତାଡ଼ନ ମାରଣ ଧ୍ୟାନ ମୁଦ୍ରା ମହାମୁଦ୍ରା ଯୋଗସ୍ତି ମୁସୁ।
କୋଉଠି ତାଡ଼ନ ମାରନ ଆମେ କହୁଛୁ?
ଏମିତି ହାତ ବୁଲାନ୍ତି ଆଜ୍ଞା, ଆଉ କଣ? ଠିକ ଆଜ୍ଞା, ଠିକ ଠିକ ଆଜ୍ଞା, ଠିକ।
ଜଗନ୍ନାଥ ପ୍ରତ୍ୟେକ ଦିନ ମୋରେ ମଦ ଟିକିଏ ପିଏ।
ସେ କୋଉ ମଦ ପିଅନ୍ତି ଜଗନ୍ନାଥ?
କୋଉ ମଦ?
ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ଦିନ ବଡ ଦେଉଳ ରତ୍ନ ସିଂହାସନ ଉପରେ କାଂସ୍ୟ ବୋଲେ କଂସା ଥାଳି ଉପରେ।
ବାବା।
ପିଲେ ମନେ ରଖ।
ଆଜ୍ଞା।
24ଟା ବାଣ ପଇଡର ଜଳ ଢଳା ହବ।
ଆଜ୍ଞା ଆଜ୍ଞା।
ବାଣ ପଇଡ ବୋଲେ?
ବାଣ ପଇଡ଼ ମାନେ କଣ ଆଜ୍ଞା?
କାହାକୁ କହିବା ପିଲେ ବାଣ ପଇଡ ବାବା? ମୂର୍ଖ ପଇଡ। ସେଇଟା କାହାକୁ କହିବା ନା, ଯୋଉ ପଇଡରେ ଜମା ନାଳି ବୋଲେ ନଡିଆ ରସ ହେଇନଥାଉ।
ବାବା, ଖାଲି ପାଣି ଆଉ।
ନାଳି ଜମା ନାଇଁ।
ନାଇଁ ନାଇଁ।
ମୂର୍ଖ ପଇଡ ତାକୁ କହନ୍ତି। 24ଟା ବାଣ ପଇଡ କଟା।
ବାବା।
ମେଣ୍ଢା ମୁଣ୍ଡିଆ ଅରୁଆ ଚାଉଳ ପଡିବ ସେରେ।
ଆଚ୍ଛା ଆଚ୍ଛା।
କଦଳୀ ଗଛରେ ଗେଞ୍ଜା ଯାଇଥିବା ଲବଙ୍ଗ ପଡିବ।
ହଁ ବା।
ପଣା କରିକି ସମର୍ପଣ କରିବ ବଡ ପଣ୍ଡା।
ବାବା।
ଆଚ୍ଛା, ଯେତେ ଝିଅ ବୋହୂ ମା ଭଉଣୀ ବସିଛ, ତମେ ଖୁଦୁରୁକୁଣୀ ଓଷା କରୁଛ, ବୁଧେଇ ଓଷା କରୁଛ। ଆଚ୍ଛା, ନଡିଆ କଳସ ନଡିଆ ବାଡାଅ।
ହଁ।
ବାଲ୍ଟିଏ ବାଲ୍ଟିଏ ନଡିଆ ପାଣି ହୁଏ, ପଇଡ ପାଣି ହୁଏ। ଆଚ୍ଛା, ଯଦି ସେ ପଇଡ ପାଣି କି ନଡିଆ ପାଣି ତମେ କଂସା ପାତ୍ରରେ ଥୁଅ?
ନା।
କାହିଁକି ନା କଂସା ପାତ୍ରରେ ଥୋଇଲେ ପିତା ହେଇଯିବ।
ହଁ ହଁ।
ତେଣୁ କଂସା ପାତ୍ରରେ ରଖିବନି।
ନା।
ପିତା ହେଲା ବିଷ।
ବିଷ ବିଷ।
ବଡ ଦେଉଳରେ ଜଗନ୍ନାଥ ମଦ୍ୟ, ସେଇଟା ହେଲା ମଦ୍ୟ।
ଆଚ୍ଛା ଆଚ୍ଛା, ସେ ଗଲା ଆଜ୍ଞା।
ପ୍ରତ୍ୟେକ ଦିନ ଜଗନ୍ନାଥ ମଦ୍ୟ ପିଏ। ଏ ମଦକୁ ତିଆରି କଲା ବାଲା କି?
ମଦକୁ ତିଆରି କଲା ବାଲା ଶୁଣ୍ଡି। ଆମର ତିଆରି ହଉଛି।
ବୋପା ମୁଣ୍ଡୁ।
ତିଆରି ହଉଛି ଆମର।
ନାଇଁ।
ଆଉ
ମଦ ରାନ୍ଧିଲା ବାଲା କେହି ଖରାପ ଭାବିବେନି ଯଦି ମୋ ଜାତି କୁହତେ।
ହଁ, ଆପଣ କୁହନ୍ତୁ।
ମଦ ରାନ୍ଧିଲା ବାଲା ହେଲା ମେହେଲୁ ବ୍ରାହ୍ମଣିଆ ପଣ୍ଡା।
ତମେ ବ୍ରାହ୍ମଣ ଏଡେ ନଷ୍ଟ।
କଣ?
କଣ ଆପଣ ମଦ ରାନ୍ଧନ୍ତି? ଆଚ୍ଛା ଆଚ୍ଛା।
ଆରେ ମଦକୁ ଆମେ ଶିଖେଇଛୁ ଜଗତକୁ।
ହଁ।
ମଦର ପ୍ରଥମ ନାଁ କଣ ଶୁଣ।
ମଦର ପ୍ରଥମ ନାଁ କଣ?
ଚାରି ଯୁଗରେ ମଦ।
ଚାରି ଯୁଗରେ।
ସତ୍ୟରେ ମଦ, ତ୍ରେତୟାରେ ମଦ, ଦ୍ୱାପରରେ ମଦ, କଳିରେ ମଦ।
ସତ୍ୟରେ।
ସତ୍ୟରେ ପିଲେ ମଦ ନାଁ କଣ ଥିଲା?
କଣ ଥିଲା?
କହିଲା ଦେବଦାନବରେ କ୍ଷୀର ସମୁଦ୍ର ମନ୍ଥନ।
ଧନ।
ଆପନା ଦେବତା କରନ୍ତି ଗ୍ରହଣ।
ସମୁଦ୍ର ମନ୍ଥା ହେଲା।
ଆଜ୍ଞା।
13ଟା ଜିନିଷ ବାହାରିଲା।
ହଁ ହଁ।
ତା ଭିତରେ ବରୁଣ ରାଜକନ୍ୟା ଗୋଟେ କଳସୀ ଧରିକି ବାହାରିକି ଆସିଲା।
ହଁ। ଆଜ୍ଞା। ହଁ। ଆଚ୍ଛା ଆଚ୍ଛା।
ଅସୁର ମାନଙ୍କୁ ଦେଲା, କହିଲା ଆକୁ ପିଅ, ବଳ ହବ, ଟାଣିବ।
ଆଚ୍ଛା ଆଚ୍ଛା।
ଅସୁର କହିଲେ କାଳେ ବିଷ ହେଇଥାଉ, ତାକୁ ଆମେ ଗ୍ରହଣ କରିବୁ ଦେବତା ମାନଙ୍କୁ ଦେଲା, ଦେବତା ମାନେ ଢକ ଢକ ପିଇଲେ।
ଠିକ ତ। ନାଇଁ। ବାବା।
ଯେହେତୁ ବରୁଣ ରାଜାଙ୍କର କୃତରେ ଏ ମଦ ବାହାରିଲା, ତାଙ୍କ ନାଁ, ମଦର ପ୍ରଥମ ନାଁ ହେଲା ସତ୍ୟ ଯୁଗରେ ବାରୁଣୀ।
ହଁ। ଆଜ୍ଞା। ପରୀକ୍ଷାରେ ପଡିବ, ମନେ ରଖିଥା। ଆଚ୍ଛା, ବାରୁଣୀ।
ଆଚ୍ଛା, ବାରୁଣୀ କି ପିଇଲେ ଦେବତା ମାନେ।
ଆଜ୍ଞା ଆଜ୍ଞା।
ଇଏ ଦେବତା ମାନେ ପିଇବାରୁ ଦେବତାଙ୍କର ଅନ୍ୟ ନାମ ହେଲା ସୁର।
ସୁର ସୁର।
ସୁର ମାନେ ତାକୁ ଗ୍ରହଣ କରିବାରୁ ତା ନାଁଟା ହେଲା ସୁରା।
ହଁ। ସୁରା ସୁରା, ଠିକ ତ।
ମଦକୁ ସୁରା କହନ୍ତିନି ଆଜ୍ଞା?
ଆଜ୍ଞା ଆଜ୍ଞା।
ସୁରାପାନ।
ହଁ।
ଦେବତା ମାନେ ତାକୁ ଖାଇବାରୁ, ସୁର ମାନେ ଗ୍ରହଣ କରିବାରୁ ତା ନାଁ ହେଲା ସୁରା।
ହଁ। ହଁ। ସୁରା ସୁରା।
ଯେତେବେଳେ ଦେବତା ମାନେ ୟାକୁ ଖାଇଲେ, ବେଳକୁ ବେଳ ସୁରା ଗୁଡାକ ସରିଲା।
ହଁ। ସଟେଜ ହଇଲା ଆଉ।
ଖାଇବେ କଣ?
କଣ ଖାଇବେ?
ସେ ମଦରେ ଥିଲା ସାତ୍ବିକ ଅଂଶ।
ବାବା।
ଶକ୍ତି ବଢୁଥିଲା, ବୁଦ୍ଧି ବଢୁଥିଲା।
ହୁଁ। ଆଜ୍ଞା।
ମାତ୍ର ତ୍ରେତୟା ଯୁଗରେ ହିମାଳୟରୁ ଯେ ସୋମରସ ଲତା ଘେନି କୁଡ଼ି ରସ ଘେନିଲେ ସେ ବର ଶ୍ରେଣୀ। ତ୍ରେତୟା ଯୁଗରେ ଦେବତା ମାନଙ୍କୁ ସେ ବାରୁଣୀ ସଟ ହେଲା।
ଆଜ୍ଞା।
କଣ କଲେ?
କଣ କଲେ?
ନା, ହିମାଳୟ ପର୍ବତରୁ ଗୋଟେ ଲତା ଥିଲା, ତା ନା ସୋମଲତା।
ସୋମଲତା।
ସେଇ ସୋମଲତାକୁ ଛେଚିକି ଚିପୁଡ଼ିକି ଗୋଟେ ରସ ବାହାରି କଲେ।
ଆଜ୍ଞା ଆଜ୍ଞା।
ତାକୁ ପିଇଲେ।
ହଁ ହଁ।
ତେଣୁ ସୋମ।